ଖିଚୁଡ଼ି ବନେଇବା ପାଇଁ ମୁଁ ଏଠି ଅରୁଆ ଚାଉଳ ନେଇଯାଇଛି। ଆମେ ଏଥିରେ ପକାଇଦେବା ଡାଲି, ସବୁ ପ୍ରକାର ଡାଲି, ତିନି ପ୍ରକାର ଡାଲି ଆଣିଛି। ଫାଷ୍ଟ ପକେଇଲି ମୁଗ, ତାପରେ ଇଏ ଡାଲି। ନେକ୍ସଟ କି ଡାଲି ପକାଇବା ଭିତରେ ଆପଣମାନେ କୁହନ୍ତୁ। ସବୁ ଡାଲିରୁ ପକାଇଦେଲି। ପାଇଁ ଏଠି କାଟିକି ନେଇଯାଇଛି ଗାଜର, ବିନ୍ସ, ପଟାଟୋ ଆଉ ଏଠି କଞ୍ଚା ଲଙ୍କା ଆଉ ପିଆଜ। ତେଲ ଗରମ ହେଇଗଲା, ଏବେ ପକାଇବା ତେଜପତ୍ର, ପିଆଜ, କଞ୍ଚା ଲଙ୍କା ଆଉ କିଛି ଭୃଷଙ୍ଗ ପତ୍ର। ତାକୁ ଟିକେ ଭଲ ଭାବରେ ଟିକେ ଭାଜିବା। ଏବେ ଏଥିରେ ପକାଇଦେବା କାଟିକି ରଖିଥିବା ସବୁ ଭେଜିଟେବଲ୍ସକୁ, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ। ଏବେ ପକାଇବା ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଲଙ୍କା ପାଉଡ଼ର। ଏବେ ପକାଇବା ଡାଲି ଆଉ ରାଇ। ଟିକେ ଡାଲି ଚାଉଳ ନେଇଥିବେ, ତାର ଡବଲ ପାଣି ଦେବେ, ଯେମିତି ଭଲ ଭାବରେ ସିଝିବ। ଏବେ ପାଣି ଦେଇଦେବା। 15 ମିନିଟ୍ ହାଇ ଫ୍ଲେମ୍ ଆଉ 15 ମିନିଟ୍ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଏମିତି ବନେଇ ଦିଅନ୍ତୁ ଟେଷ୍ଟି ଟେଷ୍ଟି ଆଉ ଇଜି ଖିଚୁଡ଼ି। ଆପଣମାନେ ଆଜି ସଂକ୍ରାନ୍ତିରେ କ'ଣ ଖାଇଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଭାତ ତରକାରୀ ବନେଇବା ଅପେକ୍ଷା ଏମିତି ଖିଚୁଡ଼ି ବନେଇ ଦିଅନ୍ତୁ, ଯେଉଁଟାକି ଅଧଘଣ୍ଟାରେ ବନିଯିବ ଆଉ ଖାଇବା ପାଇଁ ବି ସେମିତି ଟେଷ୍ଟି ଟେଷ୍ଟି। ଆପଣମାନେ କମେଣ୍ଟରେ କୁହନ୍ତୁ, ଆପଣମାନଙ୍କୁ ଖିଚୁଡ଼ି ଭଲ ଲାଗେ କି ନାହିଁ। Okay guys.